ଯେଉଁକି ଲୋକସଭା ଭବନରେ ଯେଉଁ ପ୍ରକାର ଭାବରେ, ପାର୍ଲାମେଣ୍ଟରେ ଯେଉଁ ପ୍ରକାର ଭାବରେ ତାଙ୍କୁ ଧକ୍କାମୁକ୍କି କରି ତାଙ୍କୁ ଯେଉଁ ପ୍ରକାର ଆହତ କରାହେଇଛି, ତାଙ୍କ ମୁଣ୍ଡରେ ଷ୍ଟିଚ୍ ପଡ଼ିଛି ଏବଂ ତାଙ୍କର ପ୍ରେସର ମଧ୍ୟ ହାଇ ଅଛି, ଏସବୁ କଥାକୁ ଆମେ ନିଶ୍ଚିତ ଭାବରେ ନିନ୍ଦା କରୁଛୁ।
ଆଜି ତାର ଶୀର୍ଷତମ ନେତା, ବିରୋଧୀ ଦଳର ନେତା ସଂସଦରେ ଯାହା କଲେ, ସେଇଠୁ ଜଣାପଡ଼ୁଛି ପ୍ରକୃତରେ ସମ୍ବିଧାନର ଅପମାନ କିଏ କରୁଛି, ସମ୍ବିଧାନର ହତ୍ୟାକାରୀ କିଏ, ସେ ଆଜି ସେ ପ୍ରମାଣ କରିଦେଇଛନ୍ତି। ଯଥାଶୀଘ୍ର ରାହୁଲ୍ ଗାନ୍ଧୀ ସଂସଦୀୟ ପଦରୁ ଇସ୍ତଫା ଦିଅନ୍ତୁ, ଏହା ହେଉଛି ଭାରତୀୟ ଜନତା ପାର୍ଟିର ଦାବି।
ଜନସାଧାରଣ, ସାଧାରଣ ଜନତାଙ୍କର ଏ ଜନ ଆକ୍ରୋଶରୁ ନିଶ୍ଚିତ ଭାବରେ ଆଜି ଯେଉଁ ଏ କୁଶପୁତ୍ତଳିକା ଦାହ ହେଉଛି, ଇଏ କଂଗ୍ରେସ ଦଳକୁ ଛାଡ଼ିକି ବାକି ଆଉ ଅନ୍ୟ ଦଳର ସମସ୍ତ ଲୋକମାନେ ଏଟାକୁ ନିନ୍ଦା କରିଛନ୍ତି। ଏଥିପାଇଁ ନିନ୍ଦା କରିଛନ୍ତି ଯେ ପ୍ରତାପ ଷଡ଼ଙ୍ଗୀଙ୍କ ଭଳି ଜଣେ ବରିଷ୍ଠ ରାଜନେତା ଏବଂ ବୟସରେ ମଧ୍ୟ ସମସ୍ତଙ୍କ ଠାରୁ ବରିଷ୍ଠ, ଏବଂ ଆଜି ଯେଉଁ ପ୍ରକାର ଭାବରେ ତାଙ୍କୁ ମାନେ ଭାରତବର୍ଷର ପବିତ୍ର ଗୃହ ଯେଉଁକି ଲୋକସଭା ଭବନରେ ଯେଉଁ ପ୍ରକାର ଭାବରେ, ପାର୍ଲାମେଣ୍ଟରେ ଯେଉଁ ପ୍ରକାର ଭାବରେ ତାଙ୍କୁ ଧକ୍କାମୁକ୍କି କରି ତାଙ୍କୁ ଯେଉଁ ପ୍ରକାର ଆହତ କରାହେଇଛି, ତାଙ୍କ ମୁଣ୍ଡରେ ଷ୍ଟିଚ୍ ପଡ଼ିଛି ଏବଂ ତାଙ୍କର ପ୍ରେସର ମଧ୍ୟ ହାଇ ଅଛି, ଏସବୁ କଥାକୁ ଆମେ ନିଶ୍ଚିତ ଭାବରେ ନିନ୍ଦା କରୁଛୁ। ଆମର ଯେହେତୁ ପ୍ରିୟ ନେତା, ବାଲେଶ୍ୱରର ଅଦ୍ୱିତୀୟ ନେତା ସିଏ, ଦୁଇ ଦୁଇ ଥରର ବିଧାୟକ, ଦୁଇ ଦୁଇ ଥର ସାଂସଦ, ପୂର୍ବତନ କେନ୍ଦ୍ର ମନ୍ତ୍ରୀ, ଜଣେ ବୟସ୍କ ଏବଂ ବିଚକ୍ଷଣ ରାଜନେତା, ତାଙ୍କୁ ଯେଉଁ ପ୍ରକାର ଭାବରେ ଆହତ କରାହେଇଛି, ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଆଉ ଯେଉଁ ଶବ୍ଦରେ ମଧ୍ୟ ନିନ୍ଦା କଲେ ମଧ୍ୟ ଏହା କମ୍ ହେବ। ସେଥିପାଇଁ ଆଜି ସମବେତ ଜନତା ସମସ୍ତେ ମିଶିକିରି ଆଜି ରାହୁଲ୍ ଗାନ୍ଧୀ, ତାଙ୍କର ବୟସ କେତେ କମ୍, ତାଙ୍କର ପୁଅ ବୟସର ହେବେ, ସିଏ ଯେଉଁ ପ୍ରକାର ଭାବରେ ତାଙ୍କୁ ମାନେ ଅଶୋଭନୀୟ ଆଚରଣ କରିବା ସହିତ ଧକ୍କାମୁକ୍କି କରିଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ତାରି ପ୍ରତିବାଦ ସ୍ୱରୂପ ଆଜି ସାଧାରଣ ଜନସାଧାରଣ ସମସ୍ତେ ଜନ ଆକ୍ରୋଶର ମିଳିତ ସ୍ୱରରେ ଆଜି ତାଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି।
ଦେଖନ୍ତୁ, ଆଜି ହେଉଛି ସଂସଦୀୟ ଇତିହାସରେ ଏକ କଳା ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସଂସଦୀୟ ଇତିହାସରେ ପୂର୍ବରୁ ଏମିତି କେବଳ ଘଟଣା କେବେ ଦେଖାଯାଇନଥିଲା। ଜଣେ ବିରୋଧୀ ଦଳର ନେତା, କଂଗ୍ରେସ ପାର୍ଟିର ସାଂସଦ ରାହୁଲ୍ ଗାନ୍ଧୀ ଆଜି ସଂସଦରେ ଯେଉଁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଯେଉଁ ଆକ୍ରମଣ କଲେ ଏବଂ ତାଙ୍କ ଆକ୍ରମଣରେ ଆଜି ମାନ୍ୟବର ସାଂସଦଙ୍କର ମୁଣ୍ଡ ଫାଟି ଯାଇଛି, ତାଙ୍କର ଆଖି ଉପରେ ଷ୍ଟିଚ୍ ପଡ଼ିଛି, ଏହାକୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଇଏ ହେଉଛି ଏକ ହୀନ ମାନସିକତା। ଏଭଳି ଅଶୋଭନୀୟ ଆଚରଣକୁ କେବେ ଗଣତନ୍ତ୍ରରେ ସ୍ଥାନ ଦିଆଯାଇ ନପାରେ। ଯେଉଁ କଂଗ୍ରେସ ପାର୍ଟି ସଂସଦ ଭବନ ଭିତରେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ସମ୍ବିଧାନକୁ ନେଇକି ତୁମ୍ବି ତୋଫାନ କରୁଛି, ଭାରତୀୟ ଜନତା ପାର୍ଟିକୁ ସମ୍ବିଧାନର ହତ୍ୟାକାରୀ ବୋଲି ଆକ୍ଷେପ କରୁଛି, ଆଜି ତାର ଶୀର୍ଷତମ ନେତା, ବିରୋଧୀ ଦଳର ନେତା ସଂସଦରେ ଯାହା କଲେ, ସେଇଠୁ ଜଣାପଡ଼ୁଛି ପ୍ରକୃତରେ ସମ୍ବିଧାନର ଅପମାନ କିଏ କରୁଛି, ସମ୍ବିଧାନର ହତ୍ୟାକାରୀ କିଏ, ସେ ଆଜି ସେ ପ୍ରମାଣ କରିଦେଇଛନ୍ତି। ସଂସଦରେ ଯେଉଁ ଅଶୋଭନୀୟ ଆଚରଣ କଲେ, ତା ଫଳରେ ଆଜି ଭାରତୀୟ ଜନତା ପାର୍ଟିର ଦୁଇ ଦୁଇଟା ସାଂସଦ ଏବେ ମେଡ଼ିକାଲରେ ଚିକିତ୍ସା ହେଉଛନ୍ତି। ଆପଣ ମଧ୍ୟ ଯଦି ସେ ଗଣମାଧ୍ୟମରେ ସେ ଫୁଟେଜକୁ ଦେଖିଥିବେ, ଯେତେବେଳେ ମାନ୍ୟବର ସାଂସଦଙ୍କର ଆଖିରେ ବ୍ଲିଡ଼ିଂ ହେଉଛି, ସେ ତଳେ ବସି ପଡ଼ୁଛନ୍ତି। ଦୁଇ ଚାରି ଜଣ ସାଂସଦ ତାଙ୍କ ରକ୍ତକୁ, ବ୍ଲିଡ଼ିଂକୁ ଷ୍ଟିଚ୍ ପକାଇବା ପାଇଁ, ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେହି ସମୟରେ ରାହୁଲ୍ ଗାନ୍ଧୀ ସେ ଜାଗାକୁ ଆସିଲେ, ସେ ଦେଖିଲେ, କିନ୍ତୁ ତାଙ୍କର ସାଧାରଣ ମାନବିକତାର ବି ପରିଚୟ ଦେଲେ ନାହିଁ, ଟିକେ ପଚାରିଲେ ନାହିଁ, କ'ଣ ହେଲା ବୋଲି ପଚାରିଲେ ନାହିଁ। ସେ ଆହୁରି ଉଲ୍ଟି ପ୍ରତ୍ୟାବର୍ତ୍ତନ କରିଗଲେ ସେ ଜାଗାରୁ। ଇଏ ହେଉଛି ତାଙ୍କର ଗଣତନ୍ତ୍ର ପ୍ରତି ସମ୍ମାନ, ଇଏ ହେଉଛି ଜଣେ ନିର୍ବାଚିତ ଜନପ୍ରତିନିଧି ପ୍ରତି ସମ୍ମାନ, ଇଏ ହେଉଛି ଗୋଟେ ସାଂସଦ ପ୍ରତି ତାଙ୍କର ସମ୍ମାନ। ତେଣୁ ଭାରତୀୟ ଜନତା ପାର୍ଟି ନୀଳଗିରି ତରଫରୁ ଆଜି ଆମେ ଏଠାରେ ଏକ ବିକ୍ଷୋଭ ପ୍ରଦର୍ଶନ କଲୁ ଏବଂ ତାଙ୍କର ରାହୁଲ୍ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହନ କଲୁ। ଯଥାଶୀଘ୍ର ରାହୁଲ୍ ଗାନ୍ଧୀ ସଂସଦୀୟ ପଦରୁ ଇସ୍ତଫା ଦିଅନ୍ତୁ, ଏହା ହେଉଛି ଭାରତୀୟ ଜନତା ପାର୍ଟିର ଦାବି। ମାନ୍ୟବର ସାଂସଦ ଖୁବ୍ ଶୀଘ୍ର ତାଙ୍କ ସହିତ ମାନ୍ୟବର ପ୍ରଧାନମନ୍ତ୍ରୀ, ଭାରତର ସବୁ ମନ୍ତ୍ରୀମାନେ ମଧ୍ୟ ତାଙ୍କ ସହିତ ସମ୍ପର୍କରେ ଅଛନ୍ତି, ସେ ଖୁବ୍ ଶୀଘ୍ର ସୁସ୍ଥ ହେବେ। କିନ୍ତୁ ଇଏ କେଉଁଠି ନା କେଉଁଠି ଆଜି ବାଲେଶ୍ୱରବାସୀକୁ ତାଙ୍କର ପ୍ରିୟତମ ନେତାଙ୍କ ଉପରେ ହେଇଥିବା ଆକ୍ରମଣ ଆଜି ବାଲେଶ୍ୱରବାସୀଙ୍କର ମନକୁ ବହୁତ ଆଘାତ ଦେଇଛି। ସେଥିପାଇଁ ଆମେମାନେ ଏହି ପ୍ରତିବାଦ ସଭା ଆୟୋଜନ କରୁଛୁ।